ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 22 ପର୍ବ, ତାର 36 ରୁ ତାର 40 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର 22 ପର୍ବ 36 ରୁ 40 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଦୟାକରି ଆପଣମାନେ ଶୁଣନ୍ତୁ। ଲେଖାଯାଏ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟ ଏହାର ସଦୃଶ୍ୟ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏଇ ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା, ଭାବବାଦୀ ଶାସ୍ତ୍ର ନିର୍ଭର କରେ। ଏଠାରେ ଶ୍ରେଷ୍ଠ ବିଷୟ ଲେଖାଯାଉଛି। କଣ ଶ୍ରେଷ୍ଠ? ବ୍ୟବସ୍ଥାରେ କେଉଁ ବିଷୟ ଶ୍ରେଷ୍ଠ ଅଟେ, ସେଇ ବିଷୟ ଏଠି ପଚରା ଯାଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ସେ ଲୋକମାନଙ୍କୁ ଜଣାଉଛନ୍ତି। କଣ କହୁଛନ୍ତି? 37 ଲେଖାଯାଉଛି, ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଶ୍ରେଷ୍ଠ ବିଷୟ। ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଶ୍ରେଷ୍ଠ ବିଷୟ କହିବା ପାଇଁ। କଣ ଶ୍ରେଷ୍ଠ? ଯେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କରିବା, ଏହା ହିଁ ଶ୍ରେଷ୍ଠ ଆଉ ଏହା ହିଁ ପ୍ରଥମ ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ ଅଂଶଟି ଆପଣମାନଙ୍କ ନିମନ୍ତେ ମନୋନୀତ କଲି, ଆପଣମାନେ ବୁଝିପାରୁଥିବେ ଯେ ଆମେ ଯୋଉ ସମୟରେ ବସବାସ କରୁଛୁ, ପ୍ରେମ କମିଗଲାଣି। ପ୍ରେମଟା କମିଗଲାଣି। ଅଛି, କିନ୍ତୁ ଅନ୍ୟ ବିଷୟ ପ୍ରତି ଅଛି, ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ଧନ ପ୍ରତି ପ୍ରେମ ଅଛି, ଜଗତ ପ୍ରତି ପ୍ରେମ ଅଛି, କିନ୍ତୁ ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ଆଜି ସନ୍ଧ୍ୟାରେ ପ୍ରଭୁ ଆପଣଙ୍କୁ ମତେ ପଚାରିବା ପାଇଁ ଚାହାନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ କି ମତେ ପ୍ରେମ କର? ସେଦିନ ପିତରକୁ ପଚାରିଲା ଭଳିଆ ପ୍ରଭୁ ପଚାରିଲେ, ତୁମେ କି ମତେ ପ୍ରେମ କର? ଆଜି ସନ୍ଧ୍ୟାରେ ପ୍ରଭୁ ଆପଣଙ୍କୁ ବି କହୁଛନ୍ତି, ତୁମେ କି ମତେ ପ୍ରେମ କର? Do you love me? ତୁମେ ମତେ କଣ ପ୍ରେମ କର? କାହିଁକି ମୋ ପ୍ରିୟମାନେ, କେମିତି ପ୍ରେମ କରିବେ? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ସହିତ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବା, ଏହା ହଉଛି ଶ୍ରେଷ୍ଠ ଆଉ ପ୍ରଥମ ବିଷୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରେମ କାହିଁକି କମିଯାଏ? ମାଥିଉ ତାର 24 ପର୍ବ ତାର 12 ପଦ ଲେଖାଯାଉଛି, ପ୍ରେମ କାହିଁକି କମେ? ମାଥିଉ 24 ତାର 12। ପୁଣି ଅଧର୍ମ ବୃଦ୍ଧି ପାଇଲେ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯାଏ। କଣ ହେଇଯାଉଛି? ଅଧର୍ମ ବୃଦ୍ଧି ପାଇଲେ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯାଏ, ଥଣ୍ଡା ହେଇଯାଏ। କଣ ପାଇଁ? ଅଧର୍ମ, ପାପ ବଢିଲେ, ଜଗତରେ ପାପ ବଢିଯାଏ, ମନ୍ଦତା ବଢିଯାଏ, ଦୁଷ୍ଟତା ବଢିଯାଏ, ଈଶ୍ୱରଙ୍କ ପ୍ରତି ପ୍ରେମ କମିଯାଏ। ପ୍ରିୟମାନେ, ଆମେ ଯୋଉ ସମୟରେ ବସବାସ କରୁଛୁ, ଏଇଠି ଲୋକମାନଙ୍କ ପାଖରେ ସବୁ ବିଷୟ ଅଛି, ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ନିଜକୁ ପ୍ରେମ କରନ୍ତି, ଘରକୁ ପ୍ରେମ କରନ୍ତି, ଚାକିରିକୁ ପ୍ରେମ କରନ୍ତି, ବିଜନେସକୁ ପ୍ରେମ କରନ୍ତି, କିନ୍ତୁ ପ୍ରଭୁଙ୍କୁ ପ୍ରେମ କରନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବାସ କରୁଛୁ, ଯୋଉ ସମାଜରେ ବାସ କରୁଛୁ, ଏଇଟା ଗୋଟେ ଗଡଲେସ୍ ସୋସାଇଟି ଅଟେ ଆଉ ଲଭଲେସ୍ ସୋସାଇଟି ଅଟେ। ପ୍ରେମ ନାହିଁ। ପ୍ରେମ ନଥିବାରୁ ଅନେକ ଲୋକ ମଦ୍ୟପାନ କରୁଛନ୍ତି, ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି। ପ୍ରେମ ନାହିଁ। କାହିଁକି? ଅଧର୍ମ ବୃଦ୍ଧି ପାଇଲେ ପ୍ରେମ ଶିଥିଳ ହେଇଯାଏ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ ବୁଝିବା ପାଇଁ। ପ୍ରଭୁ ଗୋଟେ ମଣ୍ଡଳୀକୁ ସିଧାସଳଖ କହୁଛନ୍ତି। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 4 ପଦ ଲେଖାଯାଉଛି, ମୁଁ ଆପଣମାନଙ୍କୁ ପଢୁଛି, ପ୍ରକାଶିତ ବାକ୍ୟ 2 ପର୍ବ 4 ପଦ। ତଥାପି ତୁମ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ପରମେଶ୍ୱର ସିଧାସଳଖ ଏଫିସି ମଣ୍ଡଳୀ, ଯୋଉ ମଣ୍ଡଳୀରେ ଅନେକ ପ୍ରଭୁଙ୍କ ଦାସମାନେ ଯାଇଛନ୍ତି, ଗୋଟେ ଧନୀ ମଣ୍ଡଳୀ, କୌଣସି ଅଭାବ ନାହିଁ ସେ ମଣ୍ଡଳୀର, କିନ୍ତୁ ପ୍ରଭୁ କହୁଛନ୍ତି ତୁମ ବିରୁଦ୍ଧରେ, ତୁମ ବିଷୟରେ ନୁହେଁ, ତୁମ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି। କଣ ଅଛି? ଯେ ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ମୋ ପ୍ରିୟ, ହୁଏତ ପ୍ରଭୁ ଆପଣଙ୍କୁ ବି ପଚାରୁଛନ୍ତି, ଆପଣଙ୍କୁ ବି କହୁଛନ୍ତି, ପୁଅରେ ଝିଅରେ, ତୋର ଯୋଉ ପ୍ରେମ ମୋ ପ୍ରତି ଥିଲା, ସେ ପ୍ରେମ କୁଆଡେ ଗଲା? ମୋ ପ୍ରତି ତୋର ପ୍ରେମ କାହିଁ? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ପରମେଶ୍ୱର ଆପଣଙ୍କୁ ମତେ ଆତ୍ମସମୀକ୍ଷା କରିବା ପାଇଁ ଚାହୁଁଛନ୍ତି। ତୁମେ ପୂର୍ବ ପରି ମତେ ପ୍ରେମ କର କି? ରୋଗ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, କଷ୍ଟ।
ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ପ୍ରଭୁ, ମୁଁ ତୁମକୁ ପ୍ରେମ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେତେବେଳେ ପ୍ରଭୁଙ୍କୁ ପ୍ରେମ କରୁ? ଯେତେବେଳେ ଆମ ସବୁ ବିଷୟ ଠିକ ଥାଏ, ଯେତେବେଳେ ଆମ ଜୀବନରେ ସବୁ ବିଷୟ ଠିକ ଥାଏ, ଅଭାବ ନଥାଏ, ରୋଗ ନଥାଏ, ଋଣ ନଥାଏ, ପିଲାମାନଙ୍କ ପରିସ୍ଥିତି ଭଲ ଥାଏ, ସେଇ ସମୟରେ ଆମେ କଣ ବୋଲି କହୁଛୁ? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କାହିଁକି କେତେ ଭଲ ମୋର ପ୍ରଭୁ? ପ୍ରିୟ ଭାଇ ଭଉଣୀ ମାନେ, ଯେହେତୁ ସେ ଆମ ପାଇଁ ଭଲ କାମ କରିଛନ୍ତି, କିଛି ସମସ୍ୟା ନାହିଁ। ମୋର ପ୍ରିୟ ମାନେ, ଆପଣ ଭଲ ବୋଲି କହିପାରିବେ କି ଆପଣଙ୍କ ସମସ୍ୟା ସମୟରେ, ଅଭାବ ସମୟରେ, ନିନ୍ଦା ତାଡ଼ନା ସମୟରେ? ପ୍ରଭୁ ଆଜି ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ବ୍ୟବସ୍ଥାର ଶ୍ରେଷ୍ଠ ବିଷୟ କଣ, ତା ମାନେ ଧ୍ୟାନ କରୁଛୁ। ଈଶ୍ୱରଙ୍କୁ ପ୍ରେମ କରିବା। କେମିତି ପ୍ରେମ କରିବା? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ସହିତ ପ୍ରଭୁଙ୍କୁ ପ୍ରେମ କରିବା। ଆମେ ପ୍ରେମ କରୁଛୁ, କିନ୍ତୁ ଅନ୍ତଃକରଣ ସହିତ ନୁହେଁ, ଆମର ମନ ସହିତ ନୁହେଁ। ଆମର ଧ୍ୟାନ ଆଉ କୋଉଠି ଅଛି? ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜି ତାଙ୍କ ବାକ୍ୟ ଦ୍ୱାରା ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରେମରେ କେମିତି ରହିପାରିବେ? ତ ଦେଖିବେ ଯୋହନ ତାର 15 ପର୍ବ 9 ପଦ। ଯୋହନ ଲିଖିତ ସୁସମାଚାର ତାର 15 ପର୍ବ ତାର 9 ପଦ ଦେଖିଲେ ଜାଣିପାରିବେ। ପିତା ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେଇ ପ୍ରକାର ତୁମମାନଙ୍କୁ ପ୍ରେମ କରୁଅଛି। ମୋର ପ୍ରେମରେ ସ୍ଥିର ହୋଇ ରହିଥାଅ। କଣ ଲେଖାଯାଉଛି? ମୋର ପ୍ରେମରେ ସ୍ଥିର ହୋଇ ରହିଥାଅ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ସେ ପ୍ରେମରେ ସ୍ଥିର ହୋଇକି ଅଛନ୍ତି କି? ପ୍ରଭୁଙ୍କର ପ୍ରେମରେ ଆପଣ ସ୍ଥିର ହୋଇ ରହିଛନ୍ତି କି? ଆଜି ପରମେଶ୍ୱର ଆପଣଙ୍କୁ ମଧ୍ୟ ସେଇ କଥା ପଚାରିବା ପାଇଁ ଚାହାନ୍ତି। ସେଇଥିପାଇଁ ସେଦିନ ପ୍ରଭୁ ୟାକୁ ପଚାରିଛନ୍ତି, ତୁମେ କଣ ପୂର୍ବ ପରି ମତେ ପ୍ରେମ କର? ତୁମେ କଣ ପୂର୍ବ ଭଳିଆ ମତେ ପ୍ରେମ କରୁଛ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରେମ ଏ ପ୍ରକାର ଏକ ବିଷୟ ଯାହା ଶବ୍ଦ ନୁହେଁ, କେବଳ ଶବ୍ଦ ନୁହେଁ। ମୋର ପ୍ରେମ, କଲସୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ କଣ ବୋଲି କହୁଛନ୍ତି? ପ୍ରେମକୁ ପରିଧାନ କର, ପ୍ରେମକୁ ପରିଧାନ କର। ଆଜି ପ୍ରଭୁ ତାଙ୍କ ବାକ୍ୟ ଦ୍ଵାରା ଆମମାନଙ୍କ ସହିତ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଆପଣ ପୂର୍ବ ଭଳି ପ୍ରଭୁଙ୍କୁ ପ୍ରେମ କରନ୍ତି? ଆପଣଙ୍କ ପ୍ରେମ ପୂର୍ବ ପରି ପ୍ରଭୁଙ୍କ ପ୍ରତି ରହିଛି କି? ତ ଦେଖିବେ ଆପଣମାନେ କଲସୀୟ ତାର 3 ପର୍ବ, କଲସୀୟ 3 ତାର 13 ଏବଂ 14, Colossians chapter 3 verse 13 and 14 ଲେଖାଯାଉଛି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକୁ କ୍ଷମା କର। ପ୍ରଭୁ ଯେପରି ତୁମକୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ସେହିପରି କର। ଆଉ ଏ ସମସ୍ତ ଉପରେ ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ଵାରା ପରମେଶ୍ୱର ଆପଣଙ୍କ ସହିତ, ମୋ ସହିତ ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ତାଙ୍କର ବାକ୍ୟ ଦ୍ଵାରା ସେ ଆମ ସହିତ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ସେ ଆପଣଙ୍କୁ ମଧ୍ୟ ଆପଣ ଆପଣଙ୍କ ଜୀବନ ସମୀକ୍ଷା କରିବା ପାଇଁ କହୁଛନ୍ତି ଯେ ତୁମେ କଣ ମତେ ପ୍ରେମ କର? ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ପ୍ରେମ, ଆଉ ପ୍ରେମ କେମିତି ହେବା ଦରକାର ବୋଲି ଲେଖାଯାଉଛି। ରୋମୀୟ 12 ପର୍ବ 9 ପଦ ଲେଖାଯାଉଛି, ପ୍ରେମ ନିଷ୍କପଟ ହଉ। ଆମର ପ୍ରେମ କେମିତି ହେବା ଦରକାର? ନିଷ୍କପଟ। ମୁଁ ଆପଣମାନଙ୍କୁ ଅନ୍ୟମାନ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କୁ ଆପଣ ପ୍ରେମ କରନ୍ତୁ। ଆପଣ ପ୍ରଭୁଙ୍କୁ କି ପ୍ରକାର ପ୍ରେମ କରନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ତାଙ୍କର ବାକ୍ୟ ବୁଝିବା ପାଇଁ। ଆମର ପ୍ରେମ କେମିତିକା ପ୍ରେମ? ଯଦି ଆପଣ ଦେଖିବେ ହୋଶେୟ ତାର 10 ପର୍ବ 2 ପଦ, ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 10 ଅଧ୍ୟାୟ ତାର 2 ପଦ ଲେଖାଯାଉଛି, ସେମାନଙ୍କ ଅନ୍ତଃକରଣ ବିଭକ୍ତ ହୋଇଅଛି। କେମିତି ପ୍ରେମ କରିବ? ସମସ୍ତ ଅନ୍ତଃକରଣ ସହିତ ପ୍ରେମ କରିବ, କିନ୍ତୁ ଆମର ଅନ୍ତଃକରଣ କଣ ହେଇଯାଇଛି? ବିଭକ୍ତ ହେଇଯାଇଛି। ଆମେ ଈଶ୍ୱରକୁ ବି ପ୍ରେମ କରୁଛୁ, ଜଗତକୁ ବି ପ୍ରେମ କରୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଆପଣଙ୍କର କର୍ଣ୍ଣରେ ପ୍ରତିଧ୍ୱନିତ ହଉଛି। ଆଜି ସନ୍ଧ୍ୟାରେ ପରମେଶ୍ୱର ଆମ ସମସ୍ତଙ୍କ ସହିତ ସ୍ପଷ୍ଟ ଭାବରେ କଥା ହଉଛି। ପ୍ରେମ କରିବ ସମସ୍ତ ଅନ୍ତଃକରଣ, ଆମେ ଦେଖିବା ସମସ୍ତ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ପ୍ରେମ।
ଜବ୍, ପିଲାମାନେ, ସୁସ୍ଥତା, ସମୃଦ୍ଧି ସବୁ ପ୍ରଭୁ ଦେଇଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କୁ କେମିତି ପ୍ରେମ କରେ? ମୁଁ ପ୍ରଭୁଙ୍କୁ କେତେ ପ୍ରେମ କରେ? ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣ ଆପଣା ଜୀବନକୁ ସମୀକ୍ଷା କରି ଦେଖିବା ପାଇଁ ଲେଖାଯାଉଛି କଣ? ସମସ୍ତ ଅନ୍ତଃକରଣ। କିନ୍ତୁ ବାଇବଲ ଲେଖାଯାଉଛି ଯେ ସେମାନଙ୍କର ଅନ୍ତଃକରଣ ବିଭକ୍ତ ଅଟେ, ହୃଦୟ ବିଭକ୍ତ ଅଟେ। ଈଶ୍ୱରଙ୍କୁ ବି ପ୍ରେମ କରନ୍ତି, ଜଗତକୁ ବି ପ୍ରେମ କରନ୍ତି, ଆଉ ସେ ହୃଦୟରେ ଅନେକ ବିଷୟ ପାଇଁ ସ୍ଥାନ ରହିଯାଇଛି, ଅନେକ ବିଷୟ ଅକୁପାଇ କରିଯାଇଛି। ଆଜି ଟିକେ ଦେଖନ୍ତୁ, ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି? ପ୍ରେମ କଣ କରେ ମୋର ପ୍ରିୟମାନେ? ପ୍ରେମ କରିବା ମାନେ କଣ? ଆମର ସମୟ ତାଙ୍କୁ ଦେବା। ଆପଣଙ୍କ ସମୟ ପ୍ରଭୁଙ୍କୁ ଦିଅନ୍ତି କି? ସବୁ କାମ ସରିଲା ପରେ ଯେତେବେଳେ ଟିକେ ସମୟ ଟିକେ ମିଳେ, ଆମେ ପ୍ରଭୁଙ୍କ ସ୍ଥାନ ଦେଇଥାଉ। ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରେମ କରୁ, ଆମର ଉତ୍ତମ ସମୟ ଆମେ ପ୍ରଭୁଙ୍କୁ ଦେଇଥାଉ। ମୋ ପ୍ରିୟମାନେ, ପ୍ରଭୁ ଆମକୁ ସାହାଯ୍ୟ କରି ବୁଝିବା ପାଇଁ ଲେଖାଯାଉଛି ବାଇବଲରେ, ସେମାନଙ୍କର ଅନ୍ତଃକରଣ ବିଭକ୍ତ ଅଟେ। ବିଭକ୍ତ ଅନ୍ତଃକରଣ। ଆଜି ସେ ବିଭକ୍ତ ଅନ୍ତଃକରଣ ସହିତ ଆପଣ ଛଳନା କରୁଛନ୍ତି କି? କପଟ କରୁଛନ୍ତି କି? ପ୍ରଭୁଙ୍କୁ ଦେଖାଉଛନ୍ତି କି ମୁଁ ପ୍ରଭୁଙ୍କୁ ପ୍ରେମ କରେ ବୋଲି? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରେମ ସେୟା ନୁହଁ। ଅନ୍ତଃକରଣ ଗୋଟିଏ, ସମସ୍ତ ଅନ୍ତଃକରଣ। ପରମେଶ୍ୱର ଚାହାନ୍ତି ପ୍ରେମ ସମସ୍ତ ଅନ୍ତଃକରଣ ସହିତ ଆମେ ତାଙ୍କୁ ପ୍ରେମ କରିବୁ। ପ୍ରିୟମାନେ, ଆମ ଅନ୍ତଃକରଣର ଅବସ୍ଥା ଯଦି ଆମେ ଦେଖିବା, ଯିରିମିୟ ଭବିଷ୍ୟତ ବକ୍ତା ଲେଖୁଛନ୍ତି, ଯିରିମିୟ 17 ପର୍ବ, ମସ୍ତ ଦୟାକରି ଖୋଲନ୍ତୁ। ତାର 9 ପଦ। ଯିରିମିୟ 17 ପର୍ବ ତାର 9 ପଦ ଲେଖାଯାଉଛି, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କଣ? ଅନ୍ତଃକରଣ ସବୁଠାରୁ କପଟମୟ। ସବୁଠାରୁ କପଟି କିଏ? ଏଇ ଅନ୍ତଃକରଣ। ଯେତେ ପ୍ରଭୁ କହୁଛନ୍ତି ସମସ୍ତ ଅନ୍ତଃକରଣ, ଆପଣ ହୃଦୟର ସବୁ ସ୍ଥାନରେ ପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ରହିବା, କାରଣ ଏଇଟା ପ୍ରଥମ ଆଜ୍ଞା ଓ ଶ୍ରେଷ୍ଠ ଆଜ୍ଞା। ତା ତଳେ ସବୁ ଆଜ୍ଞା ଆସେ, ଏଇଟା ହିଁ ପ୍ରଥମ। ଈଶ୍ୱରଙ୍କୁ ପ୍ରେମ କରିବା କେମିତି? ସମସ୍ତ ଅନ୍ତଃକରଣ ସହିତ, ବିଭକ୍ତ ଅନ୍ତଃକରଣ ସହିତ ନୁହଁ। ଆଉ ଅନ୍ତଃକରଣ ସବୁଠାରୁ କପଟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଟିକେ ବିବେଚନା ସହିତ ଆପଣ ଆପଣଙ୍କ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଆଜିର ସନ୍ଧ୍ୟା ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ କଥା ହଉଛନ୍ତି, କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁମେ କଣ ମତେ ପ୍ରେମ କର? ହୃଦୟ ସହିତ। ହୃଦୟରୁ କଣ ବାହାରେ? ମାଥିଉ ଲେଖୁଛନ୍ତି, ମାଥିଉ ତାର 15 ପର୍ବ ତାର 19 ପଦ। ମାଥିଉ 15:19 ଲେଖାଯାଉଛି, ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଏ ହୃଦୟ ଏସବୁ ବାହାରେ। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆପଣ ଆଉ ମୁଁ ସମସ୍ତ ଅନ୍ତଃକରଣ ସହିତ ଆମେ ପ୍ରଭୁଙ୍କୁ ପ୍ରେମ କରିବୁ। ଆଜି ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁ ମତେ ସମସ୍ତ ଅନ୍ତଃକରଣ ସହିତ ପ୍ରେମ କରୁଛୁ? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ପଚାରୁଛନ୍ତି, ତୁମର ପ୍ରେମ ଗଲା କୁଆଡେ? ଆମେ କହୁଛୁ, ପ୍ରଭୁ ମୁଁ ତୁମକୁ ଭଲ ପାଏ, ପ୍ରଭୁ ମୁଁ ତୁମକୁ ପ୍ରେମ କରେ। କେତେବେଳେ? ଆବଶ୍ୟକ ସମୟରେ, ଅଭାବ ସମୟରେ, କଷ୍ଟ ସମୟରେ, ପ୍ରାଚୁର୍ଯ୍ୟତା ସମୟରେ ଆମେ ପ୍ରଭୁଙ୍କୁ ପ୍ରେମ କରୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରୁ। ସାଧୁ ପାଉଲ କଣ ବୋଲି କହୁଛନ୍ତି? ଖ୍ରୀଷ୍ଟଙ୍କ ପ୍ରେମରୁ ମତେ କିଏ ବିଚ୍ଛିନ୍ନ କରିପାରେ? ଖ୍ରୀଷ୍ଟଙ୍କ ପ୍ରେମରୁ ମତେ କିଏ ଅଲଗା କରିପାରେ? ଏଇଟା ପ୍ରଭୁଙ୍କୁ ପ୍ରେମ କରିବା ଲୋକର କଥାଟି ଅଟେ। ଯଦି ଆପଣ ଦେଖିବେ, ଆପଣ ଖୋଲନ୍ତୁ ମୋ ସହିତ ରୋମୀୟ ତାର 8 ପର୍ବ ତାର 35 ପଦ। ରୋମୀୟ 8 ପର୍ବ 35 ପଦରୁ ମୁଁ ତଳକୁ ପଢି ପଢି ଆସୁଛି। ଲେଖାଯାଉଛି କଣ? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମକୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା, କି ବିପଦ, କି ଖଡ୍ଗ? କିଏ ଆଜି ଆପଣଙ୍କୁ କିଏ ପ୍ରଭୁଙ୍କ ପ୍ରେମରୁ ଅଲଗା କରିଛି? କଣ? କ୍ଲେଶ, ସଙ୍କଟ, ତାଡ଼ନା, ଦୁର୍ଭିକ୍ଷ, ଉଲଗ୍ନତା, ବିପଦ, ଖଡ୍ଗ ନା ରୋଗ, କି କଣ?
ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯାହାମାନଙ୍କୁ ବିଚ୍ଛିନ୍ନ କରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଏବଂ ମୁଁ ଜାଣେ ପ୍ରଭୁଙ୍କ ପ୍ରେମରୁ ମତେ କିଏ ଅଲଗା କରିପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟର ବିଷୟ ଆମେ ଜାଣୁନା କଣ ହେବା ପାଇଁ ଯାଉଛି। ଆଚ୍ଛା ଦିନ ତ ଆସିବ ନାହିଁ। ଆଚ୍ଛା ଦିନର ସ୍ୱପ୍ନ ଦେଖିବା ଲୋକମାନେ, ସ୍ୱପ୍ନ ଦେଖାଇବା ଲୋକମାନେ, ଯୋଉ ଲୋକ ଆଚ୍ଛା ଦିନ ଆଣିବି ବୋଲି କହୁଥିଲେ, ସେ ଏବେ ମୁଣ୍ଡ ବଥା ପଡିଛି, କୋଉ ସମୟରେ ମୁଁ ଫସିଗଲି, କେତେ ଆଉ ମିଛ କହିବି। ମୋ ପ୍ରିୟମାନେ, ଆଚ୍ଛା ଦିନର ସମ୍ଭବ ଆଉ ନାହିଁ ଜଗତରେ। ଆଉ ଭଲ ସମୟ ଜଗତରେ ଆସିବ ନାହିଁ। ଭଲ ସମୟର ପରିକଳ୍ପନା ବି କରିପାରିବେ ନାହିଁ। କିନ୍ତୁ ଭଲ ସମୟ ସେମାନଙ୍କ ପାଇଁ ଯାହା ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ପାପ କ୍ଷମା ପାଇଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ଈଶ୍ୱରଙ୍କୁ ପ୍ରାଣ ଭଳିଆ ପ୍ରେମ କରୁଛନ୍ତି। ସେ ଯଦି ପ୍ରାଣ ଦିଆ ପ୍ରେମ, ଆପଣ ବି କୁହନ୍ତୁ, ପ୍ରଭୁ, ମୁଁ ତୁମ ପାଇଁ ଯାହା ବି କରିପାରିବି ପ୍ରଭୁ, ସମସ୍ତ ଅନ୍ତଃକରଣ ସହିତ ଆମେ ତାଙ୍କୁ ପ୍ରେମ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ପଦ ପଢିଲେ ଆପଣଙ୍କୁ ଦୁଃଖ ଲାଗିବ। ମିଶର ବାହାରିଲେ ସତ କଥା। ଦୟାକରି ଖୋଲନ୍ତୁ ତାର 7 ପର୍ବ, ପ୍ରେରିତ 7 ପର୍ବ 39 ପଦ। ପ୍ରେରିତ 7 ପର୍ବ ତାର 39 ପଦ, 39 ଲେଖାଯାଉଛି, ଆମ୍ଭମାନଙ୍କ ପିତୃପୁରୁଷମାନେ ତାହାଙ୍କ ଆଜ୍ଞାବହ ହେବାକୁ ଇଚ୍ଛା ନ କରି ତାକୁ ଅଗ୍ରାହ୍ୟ କଲେ, ପୁଣି ଆପଣା ଆପଣା ହୃଦୟରେ ମିଶରକୁ ବାହୁଡ଼ି ଯାଇ। କେମିତି ବାହୁଡ଼ି ଗଲେ ମାନେ ଅନ୍ତଃକରଣ ବାହୁଡ଼ି ଗଲେ। ତାର ହଉଛି କଣ? ତାଙ୍କର ଆଜ୍ଞାବହ ହେବାକୁ ଇଚ୍ଛା କଲେ ନାହିଁ, ତାହାକୁ ଅଗ୍ରାହ୍ୟ କଲେ ଆଉ ହୃଦୟରେ ବାହୁଡ଼ି ଗଲେ। ଈଶ୍ୱରକୁ ପ୍ରେମ କରିବା ମାନେ କଣ? ତାଙ୍କର ଆଜ୍ଞାବହ ହେବା, ତାଙ୍କୁ ଗ୍ରାହ୍ୟ କରିବା। ୟେସ୍ ଲର୍ଡ, ପ୍ରଭୁ, ମୁଁ ତୁମକୁ ଭଲ ପାଏ, ଏଇଟା ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମ ସ୍ତୁତି ହଉ। ସେମାନେ ଅନ୍ତଃକରଣ ବାହୁଡ଼ି ଗଲେ। ଆପଣ କୋଉଠି ଅଛନ୍ତି? ଆପଣ ହୃଦୟ କୋଉଠି ଅଛି? ସେମାନେ ମିଶରରୁ ବାହାରି ଆସିଲେ ସତ କଥା, କିନ୍ତୁ ହୃଦୟ ମିଶରରେ ହିଁ ଥିଲା। ଆପଣ ଆପଣ ହୃଦୟରେ ବାହୁଡ଼ି ଗଲେ। ପ୍ରାନ୍ତରରେ ଅଛନ୍ତି, ମାନ୍ନା ଖାଉଛନ୍ତି, ଜଳ ପିଉଛନ୍ତି, ସୁରକ୍ଷା ପାଉଛନ୍ତି, ପ୍ରଭୁଙ୍କର ଅନୁଗ୍ରହ ଦେଖିଛନ୍ତି, କିନ୍ତୁ ହୃଦୟରେ ସେମାନେ କୋଉଠି ବାହାରି ଯାଉଛନ୍ତି? ମିଶରକୁ ବାହାରି ଯାଉଛନ୍ତି। ଆଜି ଆପଣ ହୃଦୟ କୋଉଠି ଅଛି? ଆପଣ ହୃଦୟ କୋଉଠି ଅଛି ମୁଁ ପଚାରିବା ପାଇଁ ଚାହେଁ। ଆପଣ ମଣ୍ଡଳୀରେ ଅଛନ୍ତି, ଆପଣ ବିଶ୍ୱାସୀ ବୋଲି କହୁଛନ୍ତି, ଆପଣ ପ୍ରଭୁଙ୍କ ସେବା କରୁଛନ୍ତି, କିନ୍ତୁ ଆପଣ ହୃଦୟ କୋଉଠି ଅଛି? ଟିକେ ତରଖି ଦେଖନ୍ତୁ, ଏଇଠି ଅଛି କି? ଆପଣ ହୃଦୟ କୋଉଠି ଅଛି? ଆପଣଙ୍କ ମନ କୋଉଠି ଅଛି? ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ପଚାରିବା ପାଇଁ ଚାହାନ୍ତି। ଆମର ଅଧିକାଂଶ ସମୟ ଆମେ ଚାକିରିରେ ଦଉଛୁ, ଆମର ଜମି ବାଡ଼ିରେ ଦଉଛୁ, ଆମର ପିଲାମାନଙ୍କୁ ଦଉଛୁ, ଆମର ବ୍ୟବସାୟ ବାଣିଜ୍ୟ ଦଉଛୁ, କିନ୍ତୁ ପ୍ରଭୁଙ୍କୁ ଆମେ ଲାଷ୍ଟରେ ଯୋଉ ସମୟ ଟିକେ ବଳିବ, ସେଇ ସମୟ ଆମେ ପ୍ରଭୁଙ୍କୁ ଦଉଛୁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ ସିଧାସଳଖ କଥା ହଉଛନ୍ତି, ତୁମେ କି ମତେ ପ୍ରେମ କର ସମସ୍ତ ଅନ୍ତଃକରଣ ସହିତ କି ତୁମେ ମତେ ପ୍ରେମ? ଏମାନେ ଅନ୍ତଃକରଣ ସହିତ ବାହୁଡ଼ି ଗଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ଅନ୍ତଃକରଣ କୋଉଠି ଅଛି ମୁଁ ଜାଣିନି, କାରଣ ହୃଦୟର ଅବସ୍ଥା ଅତି ଭୟଙ୍କର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଲୋକମାନଙ୍କ ହୃଦୟର ସ୍ଥିତି ଭଲ ନଥାଏ। ଦେଖିବା, ଆପଣ ଦୟାକରି ପୁସ୍ତକ ଖୋଲନ୍ତୁ, ଆଦି ପୁସ୍ତକ ତାର 6 ପର୍ବ ତାର 5 ପଦ। ଆଦି ପୁସ୍ତକ 6 ପର୍ବ 5 ପଦ, ଏଟା ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟମାନଙ୍କର ଦୁଷ୍ଟତା ଅତି ବଡ଼ ଓ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ। ମୋର ପ୍ରିୟମାନେ, ଏଇ ସମୟକୁ ଯୀଶୁ ତାଙ୍କର ଆଗମନ ସମସ୍ତ ଯୋଡ଼ନ୍ତି। ନୋହଙ୍କର ସମୟ ଯୋଉ ପ୍ରକାର ଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ଠିକ ସେଇ ପ୍ରକାର ଥିବ। କଣ ଥିବ? ଲୋକମାନଙ୍କର ଅନ୍ତଃକରଣର ଭାବନା, ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର, ଦୁଷ୍ଟତା ଅତି ବଡ଼। ଏଇଟା ଶେଷ ଚିହ୍ନ। ଅନ୍ତଃ ଭାବନା, ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସବୁବେଳେ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ମନ୍ଦ ଚିନ୍ତା କଥା। ହୃଦୟର ଚିନ୍ତା କେବେ ଭଲ ଚିନ୍ତା ନୁହେଁ। କୁଚିନ୍ତା ବାହାରେ, ଚର୍ଯ୍ୟ ବାହାରେ, ବ୍ୟଭିଚାର ବାହାରେ, ନରହତ୍ୟା ବାହାରେ। ହୃଦୟର କଳ୍ପନା ଅବିରତ ମାତ୍ର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ।
କରନ୍ତୁ। ଆଜି ଆମ ହୃଦୟ ବିଷୟରେ ଆମେ କାହିଁକି ବ୍ୟତିବ୍ୟସ୍ତ ନହଉ? ଆମେ ଭାବୁଛୁ କିଏ ଜାଣିଛି, ମୋ ହୃଦୟର କଥା କାହାକୁ ଜଣା? ପ୍ରିୟମାନେ, ବାଇବଲ କଣ କହୁଛି? ହିତୋପଦେଶ ତାର 6 ପର୍ବ ତାର 18 ପଦ, 6 ପର୍ବ 18 ପଦ। ଅନିଷ୍ଟ ଚିନ୍ତକ ଅନ୍ତଃକରଣ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ। ଅନ୍ତଃକରଣ କେମିତି? ଅନିଷ୍ଟ ଚିନ୍ତା କରିଥାଏ। ଅନିଷ୍ଟ ଚିନ୍ତା, ହୃଦୟରେ ଚିନ୍ତା କର, ଅନିଷ୍ଟ ଚିନ୍ତା। କୁକର୍ମ କରିବାକୁ ବେଗଗାମୀ ଚରଣ ଲେଖାଯାଉଛି, କିନ୍ତୁ ପ୍ରଥମ କଥା ଆମ ଚିନ୍ତା ବିଷୟ କଣ? ଅନିଷ୍ଟ ଚିନ୍ତକ ଅନ୍ତଃକରଣ। ଅନ୍ତଃକରଣ ଚିନ୍ତା କର, ହୃଦୟର ଚିନ୍ତା କର, କେବଳ ଅନିଷ୍ଟ ଚିନ୍ତା କର। ଆଜି ଆମର ଚିନ୍ତା କର ଅନିଷ୍ଟ, ଯେ ଉନ୍ନତି ହେଲେ କି ମଙ୍ଗଳ ହେଲେ, ତାର ଆଶୀର୍ବାଦ ହେଲେ ଆମେ ଦେଖିପାରୁନା, ଆମ ହୃଦୟ ସହ୍ୟ କରିପାରୁନି, ଛାତିରେ କଣ ଗୋଟେ ହେଇଯାଉଛି। ଆଉ ଆମେ କହୁଛୁ ଆମେ ପ୍ରଭୁକୁ ପ୍ରେମ କରୁଛୁ। ସେଥିରେ ପ୍ରଭୁ କହୁଛନ୍ତି ସମସ୍ତ ଅନ୍ତଃକରଣ ସହିତ ପ୍ରେମ କରିବ। ପ୍ରେମ ଯଦି କରିବ ସମସ୍ତ ଅନ୍ତଃକରଣ ସହିତ, ବିଭକ୍ତ ହୃଦୟ ସହିତ ନୁହଁ। ପ୍ରଭୁ ଆମକୁ ସାହାଯ୍ୟ କର। ପ୍ରିୟମାନେ, ଦେଖିବେ ଆପଣମାନେ ହିତୋପଦେଶ ତାର 24 ପର୍ବ ତାର 12 ପଦ। ହିତୋପଦେଶ 24 ପର୍ବ ତାର 12 ପଦ ଲେଖାଯାଏ, ଯେବେ ତୁମେ କୁହ, ଦେଖ, ଆମେମାନେ ଏହା ଜାଣିନାହୁଁ, ତେବେ ଅନ୍ତଃକରଣ ତୋଳିବା କଥା କଣ ତାହା ବୁଝନ୍ତି ନାହିଁ? ଲେଖାଯାଉଛି, ତୁମେ କଣ ଗୋଟେ କରିବ ଆଉ କହିବ ମୁଁ ଜାଣିନାହିଁ, ତେବେ ଅନ୍ତଃକରଣ ତୋଳିବା କର୍ତ୍ତା କଣ ତାହା ବୁଝନ୍ତି ନାହିଁ? ମାନେ ସିଏ ଆପଣଙ୍କର ଅନ୍ତଃକରଣକୁ ତୋଳନ୍ତି। ଆପଣଙ୍କ ଅନ୍ତଃକରଣ ତୋଳା ଯାଇଛି, ଆପଣଙ୍କ ଅନ୍ତଃକରଣ ୱେଟ୍ କେତେ ଅଛି, ଆପଣଙ୍କ ଅନ୍ତଃକରଣ, ଆପଣ ପ୍ରଭୁକୁ କେତେ ଭଲ ପାଉଛନ୍ତି, ଜଗତକୁ କେତେ ଭଲ ପାଉଛନ୍ତି, ଏସବୁ ବିଷୟ ପରମେଶ୍ୱର ତୁଳନ୍ତି। ଆଉ ଆପଣ ଊଣା ପଡିଛନ୍ତି, କାରଣ ପରମେଶ୍ୱର ତୁଳୁଛନ୍ତି, କହୁଛନ୍ତି ତୁମେ ତୋଳା ଯାଇଅଛ ଆଉ ପ୍ରଭୁଙ୍କ ଦୃଷ୍ଟିରେ ତୁମେ ଊଣା ପଡିଛ। ଆଜି ପରମେଶ୍ୱର ଆପଣ ହୃଦୟକୁ ତୋଳୁଛନ୍ତି, ଆପଣ ହୃଦୟ ମୋ ହୃଦୟକୁ ତୋଳୁଛନ୍ତି, ଆଉ ସେ କହୁଛନ୍ତି ଯେ ତୁମେ ପ୍ରେମରେ ଊଣା ପଡିଯାଇଛ। ଆଜି କଣ କରିବା? ପୁଣି ଥରେ ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର, ମୁଁ ପୁଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛି ସମସ୍ତ ଅନ୍ତଃକରଣ ସହିତ ଆପଣଙ୍କୁ ପ୍ରେମ କରିବା ପାଇଁ। Lord, please help me, Lord. ସେଥିପାଇଁ ପ୍ରଭୁ କଣ ବୋଲି କହୁଛନ୍ତି? ହିତୋପଦେଶ ତାର 23 ପର୍ବ 26 ପଦ। ହିତୋପଦେଶ 23:26 ଲେଖାଯାଉଛି, ହେ ମୋର ପୁତ୍ର, ତୁମର ହୃଦୟ ମତେ ଦିଅ। କଣ କହୁଛନ୍ତି? ହେ ମୋର ପୁତ୍ର, ତୁମର ହୃଦୟ ମତେ ଦିଅ, ଆଉ କାହାକୁ ନୁହେଁ। ଆଗ ସିନେମା ଗୀତ ଆସୁଥିଲା ଗୋଟେ, "मेरा दिल भी कितना पागल है" ବୋଲିକି। ପାଗଳ ପୁଣି ଦିଲ। ହୃଦୟ କାହାକୁ ଦେବି? ଲେଖାଯାଉଛି, ହେ ମୋର ପୁତ୍ର, ତୁମ ହୃଦୟ ମତେ ଦିଅ। ହୃଦୟ କିଏ ବନେଇଛନ୍ତି? ହୃଦୟ ପ୍ରଭୁ ବନେଇଛନ୍ତି। ଆଉ ହୃଦୟରେ କିଏ ରହିବା ପାଇଁ ଚାହାନ୍ତି? ପ୍ରଭୁ ରହିବା ପାଇଁ ଚାହାନ୍ତି। ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ଏହା କଣ ଜାଣ ନାହିଁ? ତେଣୁ ପ୍ରଭୁ କହୁଛନ୍ତି, ତୁମେ ସମସ୍ତ ଅନ୍ତଃକରଣ ସହିତ ମତେ ପ୍ରେମ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଜି ଧ୍ୟାନ କରୁଛୁ ବ୍ୟବସ୍ଥାର ଶ୍ରେଷ୍ଠ ବିଷୟ। ସେ ଶ୍ରେଷ୍ଠ ବିଷୟ କଣ? ସମସ୍ତ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ପ୍ରେମ କରିବା। ତାକୁ କଣ ଲେଖାଯାଉଛି? ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଫିଲିଙ୍ଗସ। ଅନ୍ତଃକରଣ କଣ ବୁଝାଏ? ଆପଣଙ୍କ ଫିଲିଙ୍ଗସକୁ ବୁଝାଏ। ମାନେ ଆପଣଙ୍କ ଟୋଟାଲ ଫିଲିଙ୍ଗସରେ ପ୍ରଭୁ ପ୍ରଥମରେ ରହିବା ଦରକାର। ଗଡ ଫାଷ୍ଟ। ମୋ ଚିନ୍ତାରେ ମଧ୍ୟ ପ୍ରଭୁ ଆଗେ, ମୋର କଥାବାର୍ତ୍ତାରେ ପ୍ରଭୁ ଆଗେ, ମୋ ଜୀବନରେ ପ୍ରଭୁ ଆଗେ, ମୋ ଅର୍ଥରେ ପ୍ରଭୁ ଆଗେ। ପ୍ରଭୁ ପ୍ରଥମରେ ରହିବା ଦରକାର। ସମସ୍ତ ଅନ୍ତଃକରଣ ମାନେ କଣ? ତୁମ ସମସ୍ତ ଫିଲିଙ୍ଗସରେ ପ୍ରଥମରେ ମୁଁ ହିଁ ରହିବି, ମୋର ପାର୍ଟ ହିଁ ଅଧିକ ରହିବ। ଆଉ ଦ୍ୱିତୀୟ କଥା ଲେଖାଯାଉଛି କଣ? ସମସ୍ତ ପ୍ରାଣ ସହିତ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବ। ସମସ୍ତ ପ୍ରାଣ। ଏ ପ୍ରାଣ କଣ ଆମର ମାନେ? ଏଟା ହଉଛି ଇନର ମ୍ୟାନ। ଜଣେ ଲୋକର ଭିତରେ ଏଟା ଅଛି ଏ ପ୍ରାଣ। ଏ ପ୍ରାଣ କଣ ଚାହେଁ? ଏ ପ୍ରାଣ ଖାଲି ଆରାମ ଚାହେଁ। ଏ ପ୍ରାଣ କଣ ଚାହେଁ? ସୁବିଧାରେ ରହିବାକୁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ, ଲୂକ 12 ପର୍ବ ତାର 19 ପଦରୁ ଦେଖିବା। ଲୂକ 12 ପର୍ବ 19 ପଦରୁ ଲେଖାଯାଉଛି, ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ପ୍ରାଣ ଏଇଟା ହିଁ ଚାହେଁ। ତେଣୁ ଧନୀ କଣ ଭାବୁଛି? ସେ ସବୁ ଧନ ସଂଗ୍ରହ କରି କହୁଛି, ରେ ପ୍ରାଣ, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ସଞ୍ଚିତ ଅଛି, ତୋର ବ୍ୟାଙ୍କ ବାଲାନ୍ସ ବହୁତ ଅଛି, ତୋର ଜମି ରଖ ହେଇଛି, ତୋ ପିଲାମାନେ ଚାକିରି କରୁଛନ୍ତି, ତୋର ଘର ଭଡା ଆସୁଛି। ମୋ ପ୍ରିୟ ମାନେ, ଯେମିତି ଗୀତ ଗାଇକରି ଆମକୁ ବୁଝେଇଲେ ମଧ୍ୟ ଆମେ ବୁଝିବା ଲୋକ ନାହିଁ। ଗୋଟେ ଗୀତ ଆସିଥିଲା, ତୋକେ ଚାକିରି আছে বলি বড় ପନ, ତୋକେ ଘର আছে বলি ବଡ ପନ, ତୋକେ ଡାବୁ আছে বলি ବଡ ପନ। ଯେତିକି ଗାଇଲେ ମଧ୍ୟ ନାଚିକି ଉଡ଼ାଇ ଦଉଛ। କେମିତି ଦୁର୍ଦାନ୍ତ ଲୋକମାନେ ଆମେ। ଲେଖାଯାଉଛି କଣ? ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି। ଆପଣ କଣ ସଞ୍ଚୟ କରିଛନ୍ତି? ଟିକେ ପଇସା, ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ, ଜମିବାଡି ଅଛି, ଘର ଭଡା ଅଛି। ଭାବୁଛି ସବୁ ହେଲା, ଏଥର ହେଲା। ପ୍ରଭୁ କହୁଛନ୍ତି ଏଥର ହେଇନି। ତଳକୁ ଲେଖାଯାଉଛି, କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେ ସବୁ କାହାର ହେବ? ସବୁ ଆୟୋଜନ କରି ଭାବୁଛି ଏଥର ହେଲା। ପ୍ରଭୁ କହୁଛନ୍ତି ଏଥର ହେଇନାହିଁ, ତୋର ପ୍ରାଣ ଯଦି ତୋ ଠାରୁ ନିଆଯିବ ତେବେ କାହାର ହେବ? ପ୍ରିୟମାନେ, ପ୍ରାଣ କଣ ଚାହୁଁଛି? ପ୍ରାଣ ଖାଲି ତୃପ୍ତତା ଚାହୁଁଛି, ଏ ଶରୀର ଖାଲି ତୃପ୍ତ ଚାହୁଁଛି। କିନ୍ତୁ ପ୍ରଭୁ କହୁଛନ୍ତି ତୁମର ସମସ୍ତ ପ୍ରାଣ ସହିତ ଈଶ୍ୱରଙ୍କୁ ପ୍ରେମ କରିବ, ତୁମର ସମସ୍ତ ପ୍ରାଣ ସହିତ। ମୋର ପ୍ରାଣ ପ୍ରଭୁକୁ ପ୍ରେମ କରେ। ମୋର ପ୍ରାଣ, ପ୍ରଥମ କଥା ହଉଛି ମୋର ଅନ୍ତଃକରଣ ପ୍ରଭୁଙ୍କୁ ପ୍ରେମ କରେ କି? ମୁଁ ସବୁ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ପ୍ରେମ କରେ କି? ଆଉ ଦ୍ୱିତୀୟ ବିଷୟ କଣ? ସମସ୍ତ ପ୍ରାଣ ସହିତ ମୁଁ ପ୍ରଭୁଙ୍କୁ ପ୍ରେମ କରେ। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଲେଖାଯାଉଛି କଣ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ଈଶ୍ୱରଙ୍କ ବିଷୟରେ ଧନୀ ହେବା ଦରକାର, ଈଶ୍ୱର ବିଷୟରେ ଧନୀ ହେବା ଦରକାର, ଈଶ୍ୱରଙ୍କ ଧନରେ ଧନୀ ହେବା ଦରକାର, ସ୍ୱର୍ଗୀୟ ଧନରେ ଧନୀ ହେବା ଦରକାର। ଜଗତର ଧନ କଣ? ଏବେ କୋଭିଡ-19 ଆସିବା ଦ୍ୱାରା ଅନେକ ସମ୍ଭ୍ରାନ୍ତ ଲୋକମାନେ ବିଶ୍ୱରେ ଦେଖନ୍ତୁ, ବଡ ବଡ ଦେଶରେ ବହୁତ ବଡ ବଡ ଧନୀ ଲୋକମାନେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ, ଇଭେନ ଡକ୍ଟର ମାନେ ଚାଲିଗଲେ, ଅନେକ ମନ୍ତ୍ରୀ ମାନେ କଷ୍ଟରେ ଅଛନ୍ତି। ପ୍ରିୟମାନେ, ଧନ କଣ କରିପାରେ? ପ୍ରାଣ ସାଂସାରିକ ବିଷୟ ତୃପ୍ତତା ନାହିଁ, ଈଶ୍ୱର ତୃପ୍ତ ରହିବା, ଈଶ୍ୱରଙ୍କୁ ପ୍ରେମ। ସେ କହୁଛି, ରେ ପ୍ରାଣ, ତୁ ଭୋଜନ କରେ, ଆମୋଦ କରେ, ବିଶ୍ରାମ କରେ। ମୋର ବିଶ୍ରାମ ପାଇଁ ସ୍ଥାନ ଅଛି, ଏଟା ବିଶ୍ରାମ କରିବା ସ୍ଥାନ ନୁହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ, ସେ ତୃପ୍ତ କର। ଦିଏ କଣ କହୁଛି? ଅନେକ ବିଶ୍ରାମ କର, ଭୋଜନ କର, ଆମୋଦ କର। ସେ ତୃପ୍ତ ହେବା ପାଇଁ ଚାହୁଁଛି। କିନ୍ତୁ ବାଇବଲରେ କଣ ଲେଖାଯାଉଛି ପ୍ରିୟମାନେ? ପରମେଶ୍ୱର ତୃପ୍ତତା ଦିଅନ୍ତି। ପ୍ରଭୁ ତୃପ୍ତ ଆମକୁ କରନ୍ତି, ସେ ଆମକୁ ତୃପ୍ତ କରିବା ପରମେଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଏଇ କୋଭିଡ-19 ର ମହାମାରୀ ସକାଶେ ଆପଣଙ୍କର ଚାକିରି ନାହିଁ, ଆପଣଙ୍କ ଚର୍ଚ୍ଚକୁ ଯାଇପାରୁନାହାନ୍ତି, ଆପଣଙ୍କ ବିଜନେସ କମ ହେଇଛି, ଆମ ପିଲାମାନେ ଜବକୁ ଯାଇପାରୁନାହାନ୍ତି, ଭୋକରେ ଅଛନ୍ତି? ନାଇଁ। ଖ୍ରୀଷ୍ଟ ବିଶ୍ୱାସୀ କେବେ ଭୋକରେ ରହିବ ନାହିଁ। ଆପଣ ଭାରତ ସାରା ବୁଲିକି ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ କେବେ ଭିକ ମାଗନ୍ତି ନାହିଁ। ଆଉ କିଏ ମାଗନ୍ତି? ଆଉ କୋଉ ଭଗବାନ ନାଁରେ ମାଗନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ କେବେ ଭିକ ମାଗନ୍ତି ନାହିଁ। କେତେ ବଡ ବିଷୟ ମୋର ପ୍ରିୟ ମାନେ। ଆକାଶର ପକ୍ଷୀ ମାନଙ୍କୁ ଦେଖ, ବୁଣନ୍ତି ନାହିଁ, କାଟନ୍ତି ନାହିଁ। ତୁମର କଣ ପ୍ରୟୋଜନ ତୁମ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆପଣ ମେଡିକାଲ ଟ୍ରିଟମେଣ୍ଟ ହେଲେ ପ୍ରଭୁ ଯତ୍ନ ନେଇଛନ୍ତି। ଆପଣ ପିଲାର ବାହାଘରରେ ପ୍ରଭୁ ଯତ୍ନ ନେଇଛନ୍ତି। ପିଲାର ଏଜୁକେସନରେ ପ୍ରଭୁ ସାହାଯ୍ୟ କରିଛନ୍ତି। ଆପଣଙ୍କ ଲାଇଫର ପ୍ରତିଟି ବିଷୟ, ଇଚ୍ ଆଣ୍ଡ ଏଭ୍ରି ମ୍ୟାଟର ପରମେଶ୍ୱର ଡିଲ୍ କରିଛନ୍ତି। ଏଲାଉ your ଗଡ। ଆପଣଙ୍କ ପ୍ରଭୁଙ୍କୁ ଏଲାଉ କରନ୍ତୁ ଆପଣଙ୍କ ସବୁ ବିଷୟକୁ ହ୍ୟାଣ୍ଡେଲ କରିବା ପାଇଁ। ସମସ୍ତ ଅନ୍ତଃକରଣ ପ୍ରଭୁଙ୍କୁ ପ୍ରେମ କରିବା, ସମସ୍ତ ପ୍ରାଣ ସହିତ ଆମେ ପ୍ରଭୁଙ୍କୁ ପ୍ରେମ କରିବା ଦରକାର। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆପଣ ମତେ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମ ହୃଦୟକୁ ଦେବା। ତ ଦେଖିବା ଆପଣ ମାନେ, ଗୀତ ସଂହିତା 103 ତାର 5ରେ ଲେଖାଯାଉଛି, ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ତୃପ୍ତ କିଏ କରନ୍ତି? ପ୍ରଭୁ କରନ୍ତି। ପ୍ରଭୁ ତୃପ୍ତ କରନ୍ତି, କିନ୍ତୁ ସାଂସାରିକ ଲୋକ ତୃପ୍ତ ହୁଅନ୍ତି ନାହିଁ। ପାଇଲେ ସର୍ବ ଜଗତ, ତହିଁ ମନ ନାହିଁ ତୃପ୍ତ। ତୃପ୍ତ ନାହିଁ ଲୋକମାନଙ୍କର, ଯାହା ପାଇଲେ ବି ତୃପ୍ତ ନାହିଁ। ଲେଖାଯାଉଛି, ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତୁମ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ଯେଉଁମାନଙ୍କୁ ପ୍ରଭୁ ତୃପ୍ତ କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କର୍ଷ ପକ୍ଷୀ ଭଳି ହେବେ ମୋର ପ୍ରିୟମାନେ। କିନ୍ତୁ ଯେଉଁମାନେ ଜଗତର ଧନରେ ଧନୀ, ସେ ଲୋକମାନେ ସେମାନେ ହେଇପାରିବେନି, ସେ ଦୁର୍ବଳ ହେଇଯିବେ। ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ଆଜି ପ୍ରଭୁଙ୍କ ବାକ୍ୟ ବୁଝିବା ପାଇଁ। ଯଦି ଏଇ ସମୟରେ କଟିଯାଏ, ଆଇଡିରେ ପୁଣି ଥରେ ଆପଣ ଲଗଇନ କରିକି ଆସିବେ, କାରଣ 40 ମିନିଟରେ କଟିଯିବା କଥା। ଯଦି କଟିଯାଏ, ମେସେଜ ସରିନି, ଆପଣ ପୁଣି ଥରେ ଆସିବେ। ପ୍ରଭୁ ଆପଣମାନଙ୍କୁ ଇଚ୍ଛା କଲେ ପୁଣି ଥରେ ଆପଣ ଗୀତ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ସୁଯୋଗ ପ୍ରଭୁ ଦେଇଛନ୍ତି। ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଏପରି ଏକ ସମୟରେ, 9 ଘଣ୍ଟା ସମୟରେ ଅନେକଙ୍କର ଗୁଡ଼େ କାମ ଥିବ, କିନ୍ତୁ ଆପଣ ବାକ୍ୟ ଶୁଣିବାକୁ ଆସିଛନ୍ତି। Praise the Lord. ପ୍ରଭୁଙ୍କ ନାମର ସ୍ତୁତି ହଉ। ମୋ ପ୍ରିୟ, ଆଜି ଆମେ ଚିନ୍ତା କରୁଛୁ ଆମେ ଈଶ୍ୱରଙ୍କୁ କେମିତି ପ୍ରେମ କରିବା। ଆଜି ରାତ୍ରରେ ଜୀବନକୁ ଆମେ ସମୀକ୍ଷା କରିବା, ମୁଁ ପ୍ରଭୁଙ୍କୁ କେମିତି ପ୍ରେମ କରେ? ମୁଁ ସମସ୍ତ ଅନ୍ତଃକରଣ ସହିତ ପ୍ରେମ କରେ କି? ସମସ୍ତ ପ୍ରାଣ ସହିତ ପ୍ରେମ କରେ କି? ପ୍ରାଣ ସହିତ କେବଳ ଆମୋଦ ପ୍ରମୋଦରେ, ଭୋଗ ବିଳାସରେ ଆସକ୍ତ ରହିବା ନାହିଁ। ଆମେ ପ୍ରଭୁରେ ଆସିବା, ପ୍ରଭୁରେ ଲାଗିକି ରହିବା। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆଜି ଆମକୁ ସୌଭାଗ୍ୟ ଦେଇଛନ୍ତି, ଉତ୍ତମ ସୌଭାଗ୍ୟ ଦେଇଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ। ତାପରେ ଲେଖାଯାଉଛି କଣ? କେମିତି ପ୍ରେମ କରିବ? ସମସ୍ତ ମନ ସହିତ ପ୍ରେମ। ତୃତୀୟ ବିଷୟ, ସମସ୍ତ ମନ ସହିତ। ଦେଖିବା ଆପଣ ସେଇ ମାଥିଉ 22 ପର୍ବରେ ଲେଖାଯାଉଛି କେମିତି ପ୍ରେମ କରିବ। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ, ସମସ୍ତ ମନ ସହିତ ପ୍ରେମ କରିବ। ମୋର ମନ କୋଉଠି ଅଛି? ମୋର ମନ କୋଉଠି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମର ମନକୁ ଟିକେ ତନଖି ଦେଖିବା, ମୋର ମନ କୋଉଠି କୋଉଠି ଅଛି? ମୋର ମନକୁ ମୁଁ କୋଉଠି ଲଗେଇଛି? ମୋର ମନ କୋଉଠି ବୁଲୁଛି? ଏବେ ଗୀତ ରଚକ ଲେଖୁଛନ୍ତି, ଏ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ଏ ମୋର ଅନ୍ତରସ୍ଥ ସମସ୍ତ ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ଏ ମୋର ମନ, ସଦା ପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳ ଦାନ ପାସ୍ତ। ମନ ଆମେ କେତେ ଥର ଗାଉଛୁ, ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣୁନା। କାଲିର କଥା ଆପଣ ଜାଣନ୍ତି ନାହିଁ। ବାଇବଲ କହୁଛି ଆଜି ମନ ସହିତ, ସମସ୍ତ ମନ ସହିତ ଆମେ ପ୍ରଭୁଙ୍କୁ ପ୍ରେମ କରିବୁ, ସମସ୍ତ ମନ ସହିତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଆମକୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା। କିନ୍ତୁ ଆମର କଥା ବେଳେ ବେଳେ ପ୍ରଭୁ ଶୁଣନ୍ତି ନାହିଁ। ଆଜି ଜଣେ ମତେ କହୁଥିଲେ, ଆଜ୍ଞା, ପ୍ରଭୁ ମୋର କଥା କାହିଁକି ଶୁଣୁନାହାନ୍ତି? ଆଜ୍ଞା, ମୁଁ ଏତେ ପ୍ରାର୍ଥନା କରୁଛି, ମୁଁ ଉପବାସ ପ୍ରାର୍ଥନା କରୁଛି, ଆଜ୍ଞା, ପ୍ରଭୁ ମୋର କଥା କାହିଁକି ଶୁଣୁନାହାନ୍ତି? ମୋ ପ୍ରିୟ ମାନେ, ପ୍ରଭୁ କାହିଁକି ଶୁଣନ୍ତି ନାହିଁ? ଗୀତ ସଂହିତା 66 ପର୍ବ ତାର 18 ପଦ ଲେଖାଯାଉଛି। ଗୀତ 66, 66 ତାର 18 ଲେଖାଯାଉଛି, ଯେବେ ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ମୋର ମନରେ ଯଦି ଅଧର୍ମ ଅଛି, ମୋର ମନରେ ଯଦି ପାପ ଅଛି, ମୋର ମନ ଯଦି ଜଗତରେ ଅଛି, ମୋର ମନ ଯଦି ମନ୍ଦତାରେ ଅଛି, ପ୍ରଭୁ ମୋ କଥା ଶୁଣିବେନି। ଯଦି ଲେଖା, ତୁମ ସବୁ ମନ, ତୁମ ଟୋଟାଲ ହାର୍ଟ, ତୁମର ଇମୋସନ ଆଉ ତୁମର କଣ ମନ ମାନଙ୍କର ଇମୋସନ, ତୁମର ଇମୋସନ ସହିତ ଏ ପ୍ରଭୁଙ୍କୁ ପ୍ରେମ କର। ପ୍ରଥମ କଥା ଅଛି, ଆପଣଙ୍କ ଫିଲିଂ ସହିତ, ଆପଣଙ୍କ ଇନର ମ୍ୟାନ ସହିତ, ଆପଣଙ୍କର ସମସ୍ତ ଇମୋସନ ସହିତ ପ୍ରଭୁଙ୍କୁ ପ୍ରେମ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରଭୁଙ୍କୁ କେମିତି ପ୍ରେମ କରନ୍ତି? ଶ୍ରେଷ୍ଠ ବିଷୟ, ପ୍ରଥମ ବିଷୟ ଏଟା ଅଟେ। ଆମେ ସବୁ ବିଷୟ ଜାଣିବା ପାଇଁ ଚାହୁଁଛୁ। ଆଜ୍ଞା, ନିମ୍ର ଟିକେ କୁହନ୍ତୁ, ନୂଆ ବାକ୍ୟ ଟିକେ କୁହନ୍ତୁ ଆଜ୍ଞା, ଆଉ ଟିକେ ନୂଆଟା କୁହନ୍ତୁ। ପ୍ରଭୁ କହିଲେ ସବୁ ନୂଆକୁ ଛାଡେ, ଏଇଟା ମୁଖ୍ୟ ବିଷୟ। କଣ? ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ପ୍ରାଣ ସହିତ, ସମସ୍ତ ମନ ସହିତ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବା, ଏହା ହିଁ ଶ୍ରେଷ୍ଠ ଆଉ ଏହା ହିଁ ପ୍ରଥମ। ଆଜି ଆମେ ଯେତେବେଳେ ବାକ୍ୟ ଶୁଣୁଛୁ ଏ ଜୁମରେ, ପ୍ରିୟମାନେ, ପ୍ରତ୍ୟେକ ଜୀବନକୁ ସଜାଗ। ଯଦି ପ୍ରଭୁ ଅନୁଗ୍ରହ କରିବେ, ଆଗାମୀ ସମୟରେ ଆମେ ପୁଣି ଥରେ ଏକାଠି ହେବା, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ସମୟ ଚାରିଆଡ଼େ ଜୁମରେ ହିଁ ଚାଲିଛି, ବାକ୍ୟ ଚାଲିଛି, ରିଭାଇଭାଲ ମିଟିଂ ଚାଲିଛି। ରିଭାଇଭାଲ ମିଟିଂ ଏଟା ସନ୍ଧ୍ୟାଟା ହଉଛି ରିଭାଇଭାଲ ମିଟିଂ। ଆପଣଙ୍କୁ ରିଭାଇଭ କରିବା ପାଇଁ, ପ୍ରଭୁଙ୍କ ବାକ୍ୟରେ ଫେରି ଆଣିବା ପାଇଁ, ପ୍ରଭୁଙ୍କ ସଙ୍ଗତରେ ଆପଣଙ୍କୁ ବଢେଇବା ପାଇଁ ଏଟା ଗୋଟେ ସୁଯୋଗ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି। ଦିନରେ ହୁଏତ ଦୁଇ ତିନିଟା ଜୁମ୍ ମିଟିଂ ହେଇଯାଉଛି, ଅନେକ ଷ୍ଟଡି କରିବା ପାଇଁ ପଡୁଛି, ଘରେ କିଛି ଲୋକ ଶୁଣିବା ପାଇଁ ଆସୁଛନ୍ତି। ମୁଁ ନାହିଁ ବୋଲି କହୁନାହିଁ। କାହିଁକି? ସେଇଥିପାଇଁ ତ ଅଛୁ। ଆମର କାମ ହିଁ ସେଇଟା, ଆଉ ଦ୍ୱିତୀୟ କାମ କିଛି ଅଛି କି? ନାଇଁ ନାଇଁ।
ଭଣ୍ଡାରୀର କିଛି କାମ ଅଛି କି? ଆଉ କିଛି କାମ ନାହିଁ। ଠିକ ସେମିତି ଆମର ଆଉ କଣ କାମ ଅଛି? ଢେଙ୍କିର ଆଉ କଣ କାମ ଅଛି? କୁଟିବାଟା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦେଇଛନ୍ତି, ଆମେ ବେକାର ବସିନାହୁଁ। ମିଟିଂ ଗୁଡାକ ବନ୍ଦ ହେଇଗଲା, ମିଟିଂ ପଇସା ବି ଖର୍ଚ୍ଚ ହଉନାହିଁ, ମିଟିଂଟା ଚାଲିଛି। ଘରେ ବସି ଆପଣ ବାକ୍ୟ ଶୁଣୁଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ଲେଖା, ସମସ୍ତ ମନ ସହିତ ପ୍ରଭୁଙ୍କୁ ଆମେ ପ୍ରେମ କରୁ। ସେଟା ଲେଖାଯାଉଛି ହିତୋପଦେଶ 4 ପର୍ବ 4 ପଦରେ। ଦୟାକରି ପୁସ୍ତକ ଖୋଲନ୍ତୁ, ହିତୋପଦେଶ ତାର 4 ପର୍ବ 4 ପଦ। ସେଠି ଗୋଟେ ସୁନ୍ଦର କଥା ଲେଖାଯାଉଛି, ଅଣ୍ଡରଲାଇନ କରିକି ରଖନ୍ତୁ। 4 ପର୍ବ 4 ପଦ ଲେଖାଯାଉଛି, ପିତା ମତେ ଶିକ୍ଷା ଦେଇ କହିଲେ, ତୁମ୍ଭର ମନ ମୋର କଥା ରକ୍ଷା କରୁ। କଣ କରୁ? ତୁମ୍ଭର ମନ ମୋହର କଥା ରକ୍ଷା କରୁ। ମନ କାହାର କଥା? ପ୍ରଭୁଙ୍କର କଥା ରକ୍ଷା କରିବା ଦରକାର। ଏଇ ମନଟା ପ୍ରଭୁଙ୍କର କଥା ରକ୍ଷା କରିବା ଉଚିତ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଆଜି ତାଙ୍କର ବାକ୍ୟ ଦ୍ଵାରା ଆପଣ ମତେ ଆଜି କଥା ହଉଛନ୍ତି, ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ପ୍ରଥମ କଥା କହି ଆମେ କେମିତି ପ୍ରେମ କରିବା ଦରକାର? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ସହିତ ଆମେ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବା। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 6 ପର୍ବ, ମତ ଖୋଲନ୍ତୁ, ଦ୍ୱିତୀୟ ବିବରଣ 6 ପର୍ବ ତାର 4 ପଦରୁ 6 ପଦ ପର୍ଯ୍ୟନ୍ତ ଲେଖାଯାଉଛି। ଦ୍ୱିତୀୟ ବିବରଣ 6 ପର୍ବ 4-6। ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏକମାତ୍ର ସଦାପ୍ରଭୁ, ଆଜି ବାକି ସବୁ ସାଦା ପ୍ରଭୁ। ଏକମାତ୍ର ସଦାପ୍ରଭୁ, ବାକି ସବୁ ସାଦା ପ୍ରଭୁ। ଲେଖାଯାଉଛି କଣ ବୋଲିକରି? ହେ ଇସ୍ରାଏଲ ଶୁଣ, ଆମମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବେ। ଏ ଶକ୍ତି ଲେଖାଯାଉଛି, ସମସ୍ତ ଶକ୍ତି ସହିତ ସଦାପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରିବ। କେମିତି ପ୍ରେମ? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ। ଏଠି ଗୋଟେ ଏ ହଉଛି କଣ? ସମସ୍ତ ଶକ୍ତି ସହିତ ପ୍ରଭୁଙ୍କୁ ପ୍ରେମ କରିବେ। ଆପଣଙ୍କ ଶକ୍ତି ଆପଣ କୋଉଠି ବିନିଯୋଗ କରନ୍ତି? ଏ ଜଗତ ବିଷୟରେ, ପାର୍ଥିବ ବିଷୟରେ ନା ପ୍ରଭୁଙ୍କ ବିଷୟରେ ଶକ୍ତି? ବେଳେ ଲୋକ କୁହନ୍ତି, ଆଜ୍ଞା, ମୁଁ ରିଟାୟାରମେଣ୍ଟ ହେଲା ପରେ ପ୍ରଭୁଙ୍କ ସେବା କରିବି। ରିଟାୟାରମେଣ୍ଟ ପରେ ସରକାର ତ ମୁଁ ରିଟାୟାର କରୁଛି, ପ୍ରଭୁ କଣ ପ୍ରଭୁଙ୍କ ସେବା କରିବେ? ଯୁବାମାନେ, ମୁଁ କହିବା ପାଇଁ ଚାହୁଁଛି, ବାହାରି ଆସନ୍ତୁ ସେବା କରିବା ପାଇଁ। ଆପଣ କହିପାରିବେ, ଆଜ୍ଞା, ସଂସ୍ଥା ଗୁଡାକ ସାହାଯ୍ୟ ବନ୍ଦ କରିଦଉଛି, ମଣ୍ଡଳୀ ତ ଦାନ ହଉନାହିଁ। ଆରେ ମଣ୍ଡଳୀ କଥା ଛାଡ, ସଂସ୍ଥା କଥା ଛାଡ, ଆପଣ ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଭୁ ଯତ୍ନ ନେବେ। ଦେଖନ୍ତୁ, ଆମର ସଂସ୍ଥା ନାହିଁ କି ମଣ୍ଡଳୀ ନାହିଁ, ସଦାପ୍ରଭୁ ଜିନ୍ଦାବାଦ। ପ୍ରିୟ ଭାଇ ଭଉଣୀ ମାନେ, ଡାଇରେକ୍ଟ ପ୍ରଭୁଙ୍କର ସଂସ୍ଥାରେ ଜଡି ପ୍ରଭୁଙ୍କ ସାହାଯ୍ୟ କରିବି, ଚାକିରି କରିବେ, ପାଠ ପଢନ୍ତୁ, ପ୍ରଭୁଙ୍କ ସେବା ପାଇଁ ଆସନ୍ତୁ। ଆଜି ସଂକଳ୍ପ ନିଅନ୍ତୁ ଯୁବାମାନେ, ଯୁବତୀ ମାନେ, ଆଜି ସଂକଳ୍ପ ନିଅନ୍ତୁ, ପ୍ରଭୁ ମୁଁ ତୁମରି ସେବା କରିବି। ମୋ ପ୍ରିୟମାନେ, ଯୁବା ସିଂହର ଅଭାବ ହେଇପାରେ, ଧାର୍ମିକ କେବେ ଖାଦ୍ୟ ଭିକ୍ଷା କରିବନି। ଆଉ ଅଭାବ ସମୟରେ, କଷ୍ଟ ସମୟରେ ହିଁ ଆପଣ ଦେଖିବେ ମୋ ପ୍ରିୟମାନେ, ପ୍ରଭୁ କାଉକୁ ପଠେଇବେ ରୋଟି ମାଂସ ସହିତ। ଆଗ ଲେଖାଯାଏ, ଆଗ ଲେଖାଯାଏ, ପ୍ରଭୁ କେମିତି ଏଲିୟକୁ ଖାଦ୍ୟ ଦଉଥିଲେ ଆମେ ଜାଣିନାହୁଁ, କିନ୍ତୁ ଦୁର୍ଭିକ୍ଷ ସମୟରେ କଣ ଦିଅନ୍ତି? ରୋଟି ଦିଅନ୍ତି ଆଉ ମାଂସ ଦିଅନ୍ତି। ଦୁର୍ଭିକ୍ଷ ସମୟରେ, କଷ୍ଟ ସମୟରେ, ଅଭାବ ସମୟରେ ଆପଣ ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିପାରିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଯୋଉ ଯୁବାମାନେ ଆଜି ବାକ୍ୟ ଶୁଣୁଛନ୍ତି, ପ୍ରଭୁଙ୍କ ସେବାରେ ଆସନ୍ତୁ। ପାଳକ ଆଜ୍ଞା ମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ୱରିଡ ହୁଅନ୍ତୁ ନାହିଁ, ଆଣ୍ଠୁରେ ଥାଆନ୍ତୁ, ଆଣ୍ଠୁରେ ଥାଆନ୍ତୁ, ଆଣ୍ଠୁକୁ ମଜବୁତ କରିଦିଅନ୍ତୁ। ପ୍ରଭୁଙ୍କର ଯୋଗାଣ କେବେ ଉଣା ହେବ ନାହିଁ। ପରମେଶ୍ୱର ଯୋଗାନ୍ତି। ଗୋଟେ ବିଧବା ଯଥେଷ୍ଟ ଗୋଟେ ପ୍ରଭୁଙ୍କର ଦାସର ଯତ୍ନ ନେବା ପାଇଁ। ଆପଣଙ୍କ ମଣ୍ଡଳୀରେ ଆଜି ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କୁ କୁହନ୍ତୁ, ଗୋଟେ ବିଧବା ମା ଡିସାଇଡ କରନ୍ତୁ ପ୍ରଭୁଙ୍କ ଦାସର ଯତ୍ନ ନେବା ପାଇଁ। ମୁଠେ ଚାଉଳ ବାହାର କରନ୍ତୁ ପ୍ରଭୁଙ୍କ ଦାସଙ୍କ ପାଇଁ, ଅଳ୍ପ ପଇସା ବାହାର କରନ୍ତୁ, ଅଳ୍ପ ପନିପରିବା ବାହାର କରନ୍ତୁ। ଦେଖିବେ ଏ ଦୁର୍ଭିକ୍ଷ, ଏ କୋଭିଡ-19 ର ମହାମାରୀ ସରିବା ପର୍ଯ୍ୟନ୍ତ ଅଭାବ ହେବ।
ଅଭାବ ହେବ ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନେବା ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ପ୍ରଭୁଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ଏବେ ଆସନ୍ତୁ ସମସ୍ତ ଶକ୍ତି ସହିତ। ମୁଁ ତ ବେଳେ ବେଳେ କାନ୍ଦୁଛି ବସି ଟିକେ, ପ୍ରଭୁ, ମୁଁ ଟିକେ ଡେରିରେ ଆସିଲି ବୋଲି। ଯଦି ଆହୁରି ଗୋଟେ 20-30 ବର୍ଷ ଆଗରୁ ସେବା ପାଇଁ ଆସିଥାନ୍ତି, ଆହୁରି ମୁଁ ସେବାରେ ଲାଗିପାରିଥାନ୍ତି। ଏବେ ଗୁଡାଏ ଦୁର୍ବଳତା ଆସିଲା, ତଥାପି ମୁଁ ସେ ଦୁର୍ବଳତାକୁ ଦେଖୁନାହିଁ। ମୋର ଶକ୍ତିଦାତା ମୋ ସହିତ ଅଛନ୍ତି, ଆଗକୁ ବଢୁଛି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଦାସ ମାନେ, ପ୍ରିୟ ପ୍ରଭୁଙ୍କର ପାଳକ ମାନେ, ଆପଣମାନେ କହିବା ପାଇଁ ଆସନ୍ତୁ, ଆମେ ଏକାଠି ଆସିବା, ଆଉ ଥରେ ପ୍ରଭୁଙ୍କର ଶକ୍ତିରେ ସାମର୍ଥ୍ୟରେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କ ସେବାରେ ଆଗେଇବା। ଲେଖାଯାଉଛି, କେମିତି ପ୍ରେମ କରିବ? ସମସ୍ତ ଶକ୍ତି ସହିତ ପ୍ରଭୁ ଆପଣ ଈଶ୍ୱର ଯେ ସଦା ପ୍ରଭୁ ତାଙ୍କୁ ପ୍ରେମ କରିବ। ମୋର ପ୍ରିୟମାନେ, ଜଗତର ପ୍ରଭୁର ସେବା କରିବା ପାଇଁ ମାନସିକ ବଳ ଦରକାର, କିନ୍ତୁ ପ୍ରଭୁଙ୍କର ସେବା କରିବା ପାଇଁ ଆତ୍ମିକ ବଳ ଦରକାର। ଆର୍ଥିକ ବଳ ନୁହେଁ, ଆତ୍ମିକ ବଳ ଦରକାର। ମୋର ପ୍ରିୟମାନେ, ଆଜିର ସମୟରେ ଲୋକମାନଙ୍କୁ ଦେଖିବେ, ଆତ୍ମା ଚିନ୍ତା ନାହିଁ, ଆତ୍ମଚିନ୍ତା ଅଛି ସେମାନଙ୍କର। ଆତ୍ମା ଚିନ୍ତା ନାହିଁ, ଆତ୍ମଚିନ୍ତା। ଆତ୍ମା ଚିନ୍ତା କରନ୍ତୁ ଅନ୍ୟକୁ ରକ୍ଷା କରିବା ପାଇଁ। ମୋର ପ୍ରିୟମାନେ, ଆଜି ମୁଁ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତୁ। ଯଦି ଆପଣ ଦେଖିବେ, ଦାଉଦ ରାଜାଙ୍କ ବିଷୟରେ ଗୋଟେ କଥା ଲେଖାଯାଉଛି, ଦ୍ୱିତୀୟ ସାମୁଏଲ ଖୋଲନ୍ତୁ ଦୟାକରି, ଦ୍ୱିତୀୟ ସାମୁଏଲ ତାର 6 ପର୍ବ, ଦ୍ୱିତୀୟ ସାମୁଏଲ 6 ପର୍ବ ତାର 14 ପଦ ଲେଖାଯାଉଛି, ଦାଉଦ ଆପଣାର ସମସ୍ତ ବଳରେ ସଦାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କଲେ। ଦାଉଦ କେମିତି ନୃତ୍ୟ କରୁଛନ୍ତି? ସମସ୍ତ ବଳରେ ସଦାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଛନ୍ତି। ରାଜା କେବେ ନାଚେ? କେବେ ଦେଖିଛନ୍ତି? ରାଜା କଣ କରନ୍ତି? ନାଚିବା ଲୋକ, ନର୍ତ୍ତକୀ ମାନଙ୍କୁ ରଖନ୍ତି, ମୃଦୁଙ୍ଗ ବଜାଇ ନାଚିବା ଲୋକ, ତାକୁ ଏଣ୍ଟରଟେନମେଣ୍ଟ କରିବା ଲୋକ। ଏଠି କିନ୍ତୁ ପୃଥିବୀର ପ୍ରଥମ ରାଜା ଯେ ନାଚୁଛନ୍ତି। କାହା ସମ୍ମୁଖରେ? ସଦାପ୍ରଭୁଙ୍କ ସମ୍ମୁଖରେ ନାଚୁଛନ୍ତି। ସମସ୍ତେ ଘାବରା। ଯଦି ଦାଉଦ କହିଥାନ୍ତେ, ଏଇ ତୁମାନେ ନାଚ, ନାଚିବା ପାଇଁ ଗଦା ଗଦା ଲୋକ ଥାନ୍ତେ। କିନ୍ତୁ ଦାଉଦ ନିଜେ ନାଚ। କେମିତି ନାଚୁଛନ୍ତି? ଟିକେ ଟିକେ ନାହିଁ, ସମସ୍ତ ବଳରେ, ସମସ୍ତ ବଳରେ ନୃତ୍ୟ କଲେ। ପ୍ରିୟମାନେ, ସମସ୍ତ ବଳ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ବଳ ପ୍ରଭୁଙ୍କ ପାଇଁ ୟୁଜ କର। ଆପଣଙ୍କର ବଳକୁ, ଆପଣଙ୍କର spend your money for the Lord. Spend ଆପଣଙ୍କ ଘରକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ, ଆପଣଙ୍କ ବାଇକକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ, ଆପଣଙ୍କ ଫୁଡକୁ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବିନିଯୋଗ କରନ୍ତୁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଶକ୍ତି ଜଣେ ବ୍ୟବସାୟ କରୁଛନ୍ତି, ମୁଁ କହିବା ପାଇଁ ଚାହେଁ, ସବୁ ଶକ୍ତିରେ ଆପଣ ବ୍ୟବସାୟ କରନ୍ତୁ, ଆଉ ଯେତିକି ପାରିବେ ପ୍ରଭୁଙ୍କ ସେବା ପାଇଁ ଦାନ ଦିଅନ୍ତୁ। ଆପଣଙ୍କ ଶକ୍ତି, ଯୁବାମାନେ ଏ ଯୁବାବସ୍ଥାରେ ଯେତିକି ଆଣ୍ଠେଇ ପାରିବେ, ଯେତିକି ଉପବାସ କରିପାରିବେ, ଯେତିକି ବାକ୍ୟ ପଢିପାରିବେ, ଆପଣ ପଢନ୍ତୁ। ବୟସ୍କ ଲୋକମାନଙ୍କ ଆଖିରେ କଷ୍ଟ ହଉଛି, ଆପଣ ପଢନ୍ତୁ। ସମସ୍ତ ଶକ୍ତିରେ ପ୍ରଭୁଙ୍କ ସେବା କରନ୍ତୁ। ଖାଲି କୁହନ୍ତୁ, ପ୍ରଭୁ, ଏ କୋଭିଡ-19 ରେ ମତେ ଆଣ୍ଠୁରେ ମଜବୁତ କର ପ୍ରଭୁ, ବାହାରିଲା ପରେ ସମସ୍ତ ଶକ୍ତିରେ ଆପଣଙ୍କ ସେବା କରିବି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରାର୍ଥନା କରିବା ପୂର୍ବରୁ ପୁଣି ଥରେ ଜଗନ ଭାଇଙ୍କୁ ଅନୁରୋଧ କରିବି, ଗୋଟେ ଗୀତ ଶୁଣେଇବେ। ଆଉ ସେ ଗୀତଟି ଗାଇବା ସମୟରେ, ସେ ଅଳ୍ପ ସମୟ ଆରାଧନା କରିବା ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା।